ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ। ରେଡ୍ ବେଳେ ମିଳିଲା 17 କୋଟିର ନୀଳ ଜହର। 24 ଘଣ୍ଟା ଭିତରେ ମାଲକାନଗିରି ଜିଲ୍ଲାର ପୃଥକ ପୃଥକ ତିନିଟି ସ୍ଥାନରେ ଜବତ ହେଲା ମୋଟ 16 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ। କୁଆଡ଼େ ହେଉଥିଲା ଚାଲାଣ, ତନାଘନା ଜାରି। ଟ୍ରାକରୁ ଖସିଲା ମାଲବାହୀ ଟ୍ରେନ୍। ରାଉରକେଲା ରାଞ୍ଚି ମୁଖ୍ୟ ରେଳପଥରେ 10ଟି ୱାଗନ ଲାଇନଚ୍ୟୁତ। ବାନୋ ଆଉ କନରବା ଷ୍ଟେସନ ଭିତରେ ଦୁର୍ଘଟଣା, କାରଣ ଅସ୍ପଷ୍ଟ। ରାଉରକେଲା ରାଞ୍ଚି ରେଳପଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରାଫେଲରେ ଉଡ଼ି ମିଛୁଆ ପାକିସ୍ତାନର ପୋଲ୍ ଖୋଲିଦେଲେ ରାଷ୍ଟ୍ରପତି। ଅପରେସନ ସିନ୍ଦୁର ବେଳେ ବନ୍ଦୀ ଦାବି କରିଥିବା ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହ ନଜର ଆସିଲେ ଦ୍ରୌପଦୀ ମୁର୍ମୁ। ଫଟୋ ଉପରେ ବେଲଜ୍ଜା ପାକିସ୍ତାନ ଗାଲରେ ବାଜିଲା ଶକ୍ତ ଚାପୁଡ଼ା। ନକ୍ସଲଙ୍କ ଗଡ଼ ଛତିଶଗଡ଼ରେ ମୂଳପୋଛ ହେବାକୁ ବସିଲେଣି ନକ୍ସଲ। ଆଜି ପୁଣି ଆତ୍ମସମର୍ପଣ କଲେ 13 ମହିଳାଙ୍କ ସମେତ 21 ମାଓବାଦୀ। AK-47, INSAS, SLR ସମେତ 18 ଅସ୍ତ୍ରଶସ୍ତ୍ର ଜବତ। ଗତ 10 ଦିନରେ ମୁଖ୍ୟ ସ୍ରୋତକୁ ଫେରିଲେଣି 231। ପିଲାଙ୍କୁ ଜାମିନ, ଦଲାଲଙ୍କର ଖାରଜ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ବେଲ୍। ସର୍ତ୍ତରେ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ଦଲାଲ ମାଷ୍ଟରମାଇଣ୍ଡ ସମେତ 9 ଜଣଙ୍କ ବେଲ୍ ଖାରଜ। ମୋନ୍ଥା ଛାଡ଼ି ଦେଇଗଲା ଯନ୍ତ୍ରଣା। ବାତ୍ୟା ଦ୍ୱାରା ଓଡ଼ିଶାର 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। ସମୀକ୍ଷା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ରିପୋର୍ଟ ଆସିବା ମାତ୍ରେ ସରକାର ଦେବେ କ୍ଷତିପୂରଣ। ଗତିପଥ ବଦଳିବାରୁ ବାତ୍ୟାର ତାଉରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ତଥାପି ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି। ଗଜପତି ଆର୍ ଉଦୟଗିରିରେ ଧସିଲା ବଡ଼ ବଡ଼ ପଥର, ରାସ୍ତା ଅବରୋଧ। ଗଞ୍ଜାମ ଗଜପତିକୁ ଯୋଗାଯୋଗ ବିଚ୍ଛିନ୍ନ। ଉପକୂଳ ଓଡ଼ିଶାରେ ବର୍ଷା ଯୋଗୁଁ ଉଜୁଡ଼ିଛି ଚାଷ। ଏବଂ ଘୁଞ୍ଚିଲା ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି। ବାତ୍ୟା ମୋନ୍ଥା ପାଇଁ ଅନେକ କଲେଜରେ ସରିନି ଫର୍ମ ପୂରଣ। ଗତକାଲି ଥିଲା ଶେଷ ତାରିଖ, ଅବଧିକୁ ବଢ଼ାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
Gold making charges at 599, 100% exchange value of your old gold.